ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, The Life of a Homemaker. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଲା Saturday, so new day, new strength, new morning. As a homemaker ଆମେ ଆଜି ଦିନଟା ଷ୍ଟାର୍ଟ କରିବା ୱିଥ୍ ଲଭ୍, ପେସେନ୍ସ ଆଉ ମୋଟିଭେସନ୍ରୁ। So let's make this morning beautiful. ମର୍ଣ୍ଣିଂରେ warm water ଗୋଟେ ସିମ୍ପଲ୍ ହ୍ୟାବିଟ୍, କିନ୍ତୁ ବେନିଫିଟ୍ ବହୁତ। ଇଏ ଆପଣଙ୍କ ବଡ଼ିକୁ କ୍ଲିନ୍ କରାଇବା ସହିତ ସ୍କିନ୍ ଗ୍ଲୋ, ଡାଇଜେସନକୁ ବି ସ୍ମୁଥ୍ କରାଏ ଆଉ ପୁରା ଦିନ ଆପଣଙ୍କୁ ଏନର୍ଜେଟିକ୍ ଲାଗେ। ଆଉ ୟା ସହିତ କମ୍ପାନୀ ଦେବା ପାଇଁ ଯଦି ଗୋଟେ ଭଲ ବୁକ୍ ଅଛି, ତ ଏଇଟା ଗୋଟେ ବେଷ୍ଟ କମ୍ବିନେସନ୍ କି ମର୍ଣ୍ଣିଂରେ ୱାର୍ମ ୱାଟର ସହିତ ଯଦି ଗୋଟେ ଭଲ ବହିଟେ ଆପଣଙ୍କ ପାଖେ ଅଛି, ତ ସେଇଟା ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେବ। ଆପଣଙ୍କର ବଡି ଡିଟକ୍ସ ତ ଏମିତିରେ ହେଉଛି, ମାଇଣ୍ଡ ବି ଡିଟକ୍ସ ହେଇଯିବ ଆଉ ପୁରା ଦିନ ପଜିଟିଭ୍ ଆଉ ପିସଫୁଲରୁ ହିଁ ଷ୍ଟାର୍ଟ ହେଇଯିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ। ମୁଁ ଯେତେବେଳେ ବ୍ରସ୍ କରୁଥିଲି, ସେଇ ଟାଇମ୍ରେ ମିରର ଦେଖିକି ହିଁ ଭାବି ଦେଇଥିଲି କି ମର୍ଣ୍ଣିଂ ଷ୍ଟାର୍ଟ କରିବି, ଏଇ ମିରର କ୍ଲିନିଂରୁ ହିଁ ଷ୍ଟାର୍ଟ କରିବି। ବହୁତ ଗନ୍ଦା ହେଇଛି, ପାଣି ମାର୍କ ସବୁ ରହିଯାଇଛି, କାରଣ ପିହୁ ଏବେ ବହୁତ ଟାଇମ୍ ସେଠି ହାତ ଧୋଉଛି, ଖେଳୁଛି, ତ ପାଣିର ମାର୍କ ମିରରରୁ ଯାଉନି। ତ ଫାଷ୍ଟ ମୁଁ ତାକୁ କ୍ଲିନ୍ କରିବି, ଦେନ୍ ଅଦର ଏରିଆକୁ ବି ଧରିବି। ସାଟରଡେ ସଣ୍ଡେ 2 ଦିନ ହଲିଡେ ଥାଏ ହଜବେଣ୍ଡଙ୍କର ଆଉ ପିହୁର। ତ ମୁଁ ସାଟରଡେ ଦିନ ହିଁ ପୁରା ଘର କ୍ଲିନିଂ କାମ ସାରିଦିଏ ଆଉ ମୁଁ ସଣ୍ଡେରେ କୌଣସି କ୍ଲିନିଂ ପାର୍ଟ ରଖେନି। ଓନ୍ଲି କୁକିଂ ପାର୍ଟ ଆମର ଯାହା ଥାଏ, ଆଜ୍ ୟୁଜୁଆଲ୍ ସମସ୍ତେ ଆମେ କୁକିଂ କରିଥାଉ। ତ ମୁଁ କିନ୍ତୁ ସାଟରଡେ ଦିନ ବାଥରୁମ୍ ବି କ୍ଲିନିଂ ଯେଉଁ ଥାଏ, ମୁଁ ସାଟରଡେରେ ହିଁ କମ୍ପ୍ଲିଟ୍ କରିଦିଏ। ସଣ୍ଡେରେ କୌଣସି ବାଥରୁମ୍ ମୋର କ୍ଲିନ୍ ହେବାର ନାହିଁ, କାରଣ ସାଟରଡେରେ ସବୁ କ୍ଲିନ୍ କରିଦେଇଥାଏ ମୁଁ। ଏଠି ସମସ୍ତେ ଉଠି ସାରିଲେଣି, ତ ମୁଁ ଏବେ ବେଡ଼ସିଟ୍ ବି ଚେଞ୍ଜ କରିଦେବି। ଆକ୍ଚୁଆଲି ମର୍ଣ୍ଣିଂରେ କ୍ଲିନ୍ କରିବା ଗୋଟେ ଟାସ୍କ ନୁହେଁ, ଏଇଟା ଗୋଟେ ପିସଫୁଲ୍ ଷ୍ଟାର୍ଟ ଥାଏ ପୁରା ଦିନକୁ, ଯେଉଁଟାକି ପୁରା ଦିନକୁ ସେଟଲ୍ କରେଇ ଦେଇଥାଏ। ଆଉ ଏଠି ପିହୁ ମର୍ଣ୍ଣିଂରୁ ଉଠିକି କଏନ୍ ସହିତ ବସିକି କାଉଣ୍ଟ କରୁଛି। କହିଲା ମୁଁ କାଉଣ୍ଟ କରିବି। ତ ମୁଁ ତାକୁ ₹1, ₹2, ₹5 ସବୁ ଦେଇଛି ଡିଫରେଣ୍ଟ ଡିଫରେଣ୍ଟ ବାଉଲରେ ରଖିବା ପାଇଁ। ସାଟରଡେ ସଣ୍ଡେ ହଲିଡେ ହେଲେ ବି ମୁଁ ଖାଲି ଯେ ଘର କାମ କରିବି ସେସବୁ ନାହିଁ। ମୁଁ ଇନ୍ ବିଟୱିନ୍ ପିହୁକୁ ବି ଟାଇମ୍ ଦିଏ, ହଜବେଣ୍ଡକୁ ବି ଟାଇମ୍ ଦିଏ। ପିହୁକୁ ପାଠ ପଢ଼େଇବାରେ ବି ହେଲ୍ପ କରାଏ। ତାର ଯାହା କ'ଣ ହୋମୱାର୍କ ଅଛି ମଣ୍ଡେ ପାଇଁ ଯଦି ଅଛି, ମୁଁ ସାଟରଡେ ତାର ହୋମୱାର୍କ କମ୍ପ୍ଲିଟ୍ କରେଇ ଦିଏ, ଦେନ୍ ସୋ that କି ସଣ୍ଡେ ସେ ଟିକେ ଏନ୍ଜୟ କରିବ। କିଛି ନୂଆ ହ୍ୟାବିଟ୍ ଯଦି ଶିଖିବାର ଅଛି, ସେଇଟା ବି ସେ ଶିଖିବ। ତ ତାକୁ ଟିକେ ପାର୍କ ବି ନିଆଯାଏ। ତ ଏମିତି ହିଁ ସାଟରଡେ ସଣ୍ଡେ ମୁଁ ପ୍ଲାନ୍ କରିଦିଏ।
Then count how many ₹1 are there.
ଏଇଠି ବେଡ଼ରୁମ୍ ମୋର ସେଟ୍ ହେଇଗଲା। ଏବେ ଯାଉଛି ୱାସିଂ ମେସିନ୍ରେ ଗୋଟେ ଲୋଡ଼୍ ଲଗେଇଦେବି, ଦେନ୍ ମୁଁ ବ୍ରେକଫାଷ୍ଟ ରେଡ଼ି କରିବି। ଆକ୍ଚୁଆଲି ଆମର ଗ୍ୟାସ୍ ସରିଯାଇଥିଲା, ତ ଆମେ ଭାବିଥିଲୁ ମର୍ଣ୍ଣିଂରେ ଗ୍ୟାସ୍ ପଳେଇ ଆସିବ, ବଟ୍ ଆଜି ବି ସେ ବୋଧେ ଆସିପାରିବନି, କାରଣ ଏପର୍ଯ୍ୟନ୍ତ ତ ଗ୍ୟାସ୍ ଆସିନି। ସୋ ଆଜି ମୁଁ ବ୍ରେକଫାଷ୍ଟରେ ସିମ୍ପଲ୍ ଚୁଡ଼ା, କଦଳୀ, ଦହି, ଗୁଡ଼ ଏତିକି ଗୋଳେଇକି ସମସ୍ତେ ଆମେ ଖାଇବୁ ଆଜି।
ୱିକଲି ଦୁଇଥର ବାପ ଝିଅ ବସିକି ସେମାନେ ବ୍ରେକଫାଷ୍ଟ କରନ୍ତି, କାରଣ ଅନ୍ୟ ଦିନରେ Pihu 7:45 ସୁଦ୍ଧା ଘରୁ ବାହାରିଯାଏ, ତ ତାକୁ
You want to use this soap with this poha?
After eating,
breakfast ସେ ତାର ବ୍ରେକଫାଷ୍ଟ ସ୍କୁଲରେ କରେ।
Eat.
ଟିକେ ରାତିରେ ଶୋଇବା।
ସରିଗଲା, ସରିଗଲା। Okay, Pihu?
Show ଏବେ ଟାଇମ୍ ହେଇଗଲା ବାଥରୁମ୍ କ୍ଲିନ୍ କରିବା ପାଇଁ। ଆଉ ୱିକଲି ଦୁଇଥର ମୁଁ ବାଥରୁମ୍ କ୍ଲିନ୍ କରେ, ଗୋଟେ ହେଲା ୱେଡ଼ନେସଡେ ଆଉ ଗୋଟେ ହେଲା ସାଟରଡେ। ଆଉ ଆଜି ମୁଁ କମନ୍ ବାଥରୁମ୍କୁ କ୍ଲିନ୍ କରିବି, ତ ସେଥିପାଇଁ ପୁରା ବାଥରୁମ୍ରୁ ସବୁ ଜିନିଷ କାଢ଼ିକି ବାଥରୁମ୍କୁ ଫାର୍ଷ୍ଟ ଖାଲି କରିଦେଉଛି। ଦେନ୍ ମୁଁ ତଳେ ଫ୍ଲୋର୍ କ୍ଲିନ୍ କରିବି ଆଉ ବକେଟ୍ ବି ସବୁ ସଫା କରିବି, ଟାଇଲ୍ସ ବି କ୍ଲିନ୍ କରିକି ୱାଇପ୍ କରିଦେବି। ପୁରା ଘରର କ୍ଲିନିଂ କାମ ସରିଲା ପରେ ମୁଁ ଏଠି ଗାଧେଇ ପାଧେଇକି ଆସିଛି ଆଉ ଏଠି ଠାକୁରଙ୍କ ବାସନକୁ ମାଜୁଛି। ଆଉ ହଜବେଣ୍ଡ ପୂଜା କରୁଛନ୍ତି, ସେ ମୋତେ ଆଜି ପୂଜାରେ ହେଲ୍ପ କରୁଛନ୍ତି।
ଠିକ ଅଛି, ଅଛି, ଅଛି। ପାଣି ଏବେ ନଉଛି।
ବେଳେବେଳେ ଆମେ ଏମିତି ମିଶିକି ପୂଜା କରୁ, ମୋତେ ବହୁତ ଭଲ ଲାଗେ।
ଲାଗେ।
ଆଜି ପୁରା ଆମର ନୋ କୁକିଂ ଡେ ଚାଲିଛି, କାରଣ ଗ୍ୟାସ୍ ଆଜି ବିଲକୁଲ ଆସିଲାନି। ତ ମୁଁ ଏଠି ରାଇସ୍ ଚଢ଼େଇ ଦେଇଛି। ରାଇସ୍ କୁକର୍ ଅଛି, ରାଇସ୍ କୁକର୍ରେ ମୁଁ ରାଇସ୍ ବସେଇ ଦେଇଛି। ଦେନ୍ ଆଉ ଗୋଟେ ଏଇ ରାଇସ୍ କୁକର୍ ଯେତେବେଳେ କିଣିଥିଲି ଦୁଇଟା ପଟ୍ ଆସିଥିଲା, ତ ଆଉ ଗୋଟେ ପଟ୍ରେ ମୁଁ ଆଳୁକୁ ବଏଲ୍ କରିବି। ଆଉ ଏଠି ଦେଖନ୍ତୁ, ମୁଁ ମେଥି ରଖିଥିଲି ରାତିରୁ ହିଁ, ଗ୍ୟାସ୍ ସରିଯାଇଛି, ତ ମେଥି ଡ୍ରାଏ ହେଇଯାଇଛି, ତାକୁ ଏବେ ଫ୍ରିଜରେ ଷ୍ଟୋର୍ କରିଦେବି। ସୋ ଆଜି ମୁଁ ପଖାଳ କରିଦେବି। ଆଉ କାଲିର ମୋ ପାଖରେ ଡାଲମା ଥିଲା, ତ ଡାଲମାକୁ ଏଇ ରାଇସ୍ ହେଇସାରିଲା ପରେ ଏଇ ପଟ୍କୁ ତା ଭିତରେ ରଖିଦେବି, ତ ଏଇଟା ଗରମ ହେଇଯିବ। ତ ପିହୁ ଭାତ, ଡାଲମା ଆଉ ଅଣ୍ଡା ଖାଇବ, ଏଗ୍ ବଏଲ୍ କରିଦେବି। ଆଉ ଏଠି ମୁଁ ଆଳୁ ବି ବଏଲ୍ କରିଦେଉଛି। ଆଉ ଆମେ ପଖାଳ ଭାତ ହିଁ ଖାଇବୁ, କାରଣ ଆଉ କିଛି ତ କରିହେବନି ଏବେ। ବାହାରୁ ଖାଇବାର ବିଲକୁଲ ମୁଡ୍ ନାହିଁ, କାରଣ ରାତିରେ ଖାଇଥିଲୁ ଅଲରେଡ଼ି ବାହାରେ। ସୋ ଏଠି ଏବେ ଆଳୁ ବଏଲ୍ ହେଉଛି। ସୋ ଇନ୍ ବିଟୱିନ୍ ମୁଁ ମୋର ଆଉ ଟିକେ କ୍ଲିନିଂ କାମ ବାକି ଅଛି। ଏଇଟା ହେଲା କିଚେନ୍ର ଯେଉଁ ଛୋଟ ଛୋଟ ସେଲ୍ଫ ଅଛି, ତାକୁ ଟିକେ କ୍ଲିନ୍ କରିଦେଉଛି। ଲାଷ୍ଟ ମନ୍ଥରେ ଏମିତି ଲୋକାଲ୍ ମାର୍କେଟରୁ ମୁଁ କିଛି ସେରାମିକ୍ ପ୍ରଡ଼କ୍ଟ କିଣିକି ରଖିଥିଲି। ବହୁତ କମ୍ କମ୍ ପ୍ରାଇସ୍ରେ ମୋତେ ଭଲ ଭଲ ଜିନିଷ ମିଳିଥିଲା, ତ ମୁଁ ଏମିତି କିଣିକି ରଖିଥିଲି, ତ ତାକୁ ଆଜି ୟୁଜ୍ କରୁଛି ଆଜ୍ ଏ ଡେକର୍ ପିସ୍ ଭଳି। ଏଇଟା ହେଲା ମୋର ଗ୍ୟାସ୍ ସାଇଡ଼୍ରେ ଯେଉଁ ସେଲ୍ଫ, ସେଇଟା ଯେଉଁଥିରେ କି ଜିନିଷ ଯାହା ବି ଅଛି ମୋର ସବୁଦିନ ୟୁଜ୍ ହୁଏ, ତ ସବୁଦିନ ତାକୁ ୟୁଜ୍ କରାଯାଏ। ତ ବେଳେବେଳେ ସେଥିରେ ଫିଙ୍ଗର ପ୍ରିଣ୍ଟ ରହିଯାଏ, କେତେବେଳେ ମସଲା, ଅଏଲ୍ ଏସବୁ ଲାଗିକି ରହିଯାଏ। ତ ୱିକଲି ଥରେ ମୁଁ ତାକୁ ବି ପୁରା ଭଲ ଭାବରେ କ୍ଲିନ୍ କରିଦିଏ।
ଆଉ ଏଇଠି ବି ମୁଁ ଏବେ କ୍ଲିନ୍ କରୁଛି, ଆଉ ଯେଉଁ ଜାଗାରେ ଅଏଲ୍ ଲାଗିକି ଅଛି ମୁଁ ଟିକେ ସ୍ପ୍ରେ କରିକି ତାକୁ ଭଲ ଭାବରେ କ୍ଲିନ୍ କରିଦେଉଛି। ଆଉ ଆଟ୍ ଏ ଟାଇମ୍ ବଟଲ୍ ଗୁଡ଼ାକ ବି ସେଇ ସ୍ପ୍ରେରେ ଟିକେ ଟିକେ ସ୍ପ୍ରେ କରିକି ଖାଲି ଡ୍ରାଏ କ୍ଲଥ୍ରେ ତାକୁ ୱାଇପ୍ କରିଦେବି ଆଣ୍ଡ ତାକୁ ତା ଜାଗାରେ ରଖିବି। ଆଉ ବେଳେବେଳେ ମୁଁ ୟାର ପୋଜିସନ୍ ବି ଚେଞ୍ଜ କରିଥାଏ, ତ ମୋତେ ଭଲ ଲାଗେ। ଘରେ 2ଟା ଏଗ୍ ଅଛି, ତ ମୁଁ ଏଇ ଏଗ୍ ବଏଲର୍ରେ ପିହୁ ପାଇଁ ଏଗ୍ ବଏଲ୍ କରିଦେବି। ବେଳେବେଳେ ଅନଲାଇନ୍ ଅପେକ୍ଷା ଆପଣମାନଙ୍କୁ ନିୟର୍ ବାଇ ସପ୍ରେ ବି ଭଲ ଜିନିଷ ମିଳିଯିବ। ମୁଁ ମୋ ଘର ପାଖରେ ଗୋଟେ ସପ୍ ଅଛି ଯେଉଁଠିକି 50% ଡିସକାଉଣ୍ଟ ଚାଲୁଥିଲା, ତ ମୁଁ ସେଇ ଗୋଟେ ଛୋଟ ସପ୍ରୁ ହିଁ ଆଣିଥିଲି ଏଇ 3ଟା ଗ୍ଲାସ୍ 230 mlର, ଆଉ ବହୁତ ହି କମ୍ ପ୍ରାଇସ୍, ଓନ୍ଲି 200ରେ ମୋତେ ମିଳିଗଲା। ନହେଲେ ଅନଲାଇନ୍ରେ ବି ୟାର ପ୍ରାଇସ୍ ବହୁତ ଅଛି। ବଟ୍ ୟାର ଆଉ ମୁଁ ଅର୍ଡ଼ର କରିଥିଲି କି ତାଙ୍କୁ କହିଥିଲି କି ଆଉ ଯଦି ଅଛି ମୋତେ ଆଉ ଗୋଟେ ସେଟ୍ ଦେଇଦିଅ, ତ ମୁଁ ୱେଟ୍ କରିଥିଲି, ବଟ୍ ସେମାନେ ମନା କଲେ ଆଉ ନାହିଁ। ତ ବହୁତ ଦିନ ପରେ, ଆକ୍ଚୁଆଲି ମାସେ 2 ମାସ ପରେ ମୁଁ ତାକୁ ଆଜି କାଢ଼ୁଛି କି ମୁଁ ଏଥିରେ କଫି ଆଉ ସୁଗାର ଆଉ ଟି ରଖିବି ବୋଲି। ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କି ମୁଁ ଏଥିରେ ଯେଉଁ ଆମର ଗରମ ମସଲା ଆସୁଛି ତାକୁ ରଖିଲେ ଭଲ ଲାଗିବ, 6ଟା ଯଦି ରହିଯିବ, ବଟ୍ ମୋତେ ମିଳିନଥିଲା। ତ ମୁଁ ଏବେ ଏଥିରେ ମୋର ଟି ହେଲା, କଫି ଆଉ ସୁଗାରକୁ ୟୁଜ୍ କରିବା ପାଇଁ ଏଠି ରଖୁଛି, କାରଣ ଆମର ଟି ଏବେ ବହୁତ କମ୍ ପିଉଛୁ, ତ ଅଳ୍ପ ଅଳ୍ପ ମୁଁ ଏଠି କାଢ଼ିକି ରଖିଛି। ଏଇଟା ହେଲା ଆଜିର ପିହୁର ଲଞ୍ଚ ଥାଲି। ୟେସ୍। ଆଉ ଏବେ ମୁଁ ଆମମାନଙ୍କ ପାଇଁ ପ୍ରିପେୟାର କରୁଛି। ଯେହେତୁ ପଖାଳ ଖାଇବୁ, ତ ତା ସହିତ କିଛି ନା କିଛି ତ ରହିବା ଦରକାର। ବାଇଗଣ ତ ପୋଡ଼ି ପାରିବିନି, ଆଳୁ ବଏଲ୍ ହେଇସାରିଛି। ଏଠି ମୁଁ ବାଦାମ ଛଡ଼ଉଛି, ଏଠି ବାଦାମ ଚଟଣି କରିବା ପାଇଁ। ବାସ୍ ଏଥିରେ ପିଆଜ, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ବାଦାମ ଆଉ ସଲ୍ଟ ଏତିକି ପକେଇକି ତାକୁ ପୁରା ହେମଦସ୍ତାରେ ଭଲରେ ଛେଚିଦେବି। ଗୋଟେ ହେଲା ବାଦାମ ଚଟଣି ଆଉ ଗୋଟେ ମିକ୍ସଚର୍ର ଚଟଣି କରିଦେବି। ଆଉ ଆଳୁ ତ ବଏଲ୍ ହେଇଯାଇଛି, ବାସ୍ ଏନଫ୍ ଆମ ପାଇଁ ଏତିକି ହେଇଯିବ। ଆଜି ପୁରା ନୋ କୁକିଂ ଡେ ହେଇଯାଇଛି ମୋ ପାଇଁ। ଆଉ ବେଳେବେଳେ ଏମିତି ରହିବା ଦରକାର ବି। ଆଟଲିଷ୍ଟ ଘରେ ଯଦି ଗୋଟେ ଦିନ ଏମିତି ଆପଣମାନେ ଖାଇବେ ୱିଦାଉଟ୍ ଅଏଲ୍ରେ, ତ ସେଇଟା ବି ଆମ ଦେହ ପାଇଁ ଭଲ। ଅଏଲ୍ ନାହିଁ, କୌଣସି ମସଲା ନାହିଁ, କିଛି ଆମ ବଡ଼ିକୁ ଯିବନି, ତ ସେଇଟା ବି ଆମ ଦେହ ପାଇଁ ବି ବହୁତ ଭଲ। ବଟ୍ ନେକ୍ସଟ ଟାଇମ୍ ଏମିତି ପ୍ରୋବ୍ଲେମ୍ ନ ହେବା ପାଇଁ ବି ମୋତେ ତାର ବ୍ୟାକଅପ୍ ରଖିବାର ଅଛି। ନହେଲେ ଛୋଟ ଛୁଆ ଘରେ ଅଛନ୍ତି, ଯଦି ୱାର୍କିଂ ଡେ ହେଇଯିବ ତ ଅସୁବିଧା ହେଇଯିବ। ସୋ ଏଠି ଆମର ଲଞ୍ଚ ଥାଳି ପୁରା ରେଡ଼ି, ଆଉ ମୁଁ ଏଥିରେ ଟିକେ ଆଚାର ବି ଆଣିଛି। ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଆମର ଗ୍ୟାସ୍ ଆଜି ରାତିରେ ବି ଆସିବନି, କାଲି ହିଁ ଆସିବ। ସୋ ପୁଣି ଦେଖା ହେବା ମୋର ନେକ୍ସଟ ବ୍ଲଗ୍ରେ। Till then, bye, take care, thank you.